ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଡିସେମ୍ବର 16 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କର କ୍ୟାବିନେଟରେ ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମ ଅନୁଯାୟୀ କଲେଜରେ 3 ବର୍ଷର ଡିଗ୍ରୀ କୋର୍ସ ଏବେ 4 ବର୍ଷର ଅବଧିରେ ହେବ। କିନ୍ତୁ ଯେଉଁମାନେ ଉଚ୍ଚଶିକ୍ଷା ନେବାକୁ ଚାହାନ୍ତି, ସେମାନଙ୍କୁ 3 ବର୍ଷରେ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଯେଉଁମାନେ ଗୋଟିଏ ବର୍ଷ ଡିଗ୍ରୀ କୋର୍ସ କରିବେ, ସେମାନଙ୍କୁ ସ୍ନାତକ ପ୍ରଥମ ବର୍ଷରେ ସାର୍ଟିଫିକେଟ୍, ଦ୍ୱିତୀୟ ବର୍ଷରେ ଡିପ୍ଲୋମା ଏବଂ ତୃତୀୟ ବର୍ଷରେ ଡିଗ୍ରୀ ସାର୍ଟିଫିକେଟ୍ ପାଇବେ। 4 ବର୍ଷ ଡିଗ୍ରୀ କରିଥିବା ଛାତ୍ରମାନେ ଗୋଟିଏ ବର୍ଷରେ ଏମ୍ଏ କରିବାକୁ ସକ୍ଷମ ହେବେ। ଅର୍ଥାତ୍ ଏମ୍ଏର ଗୋଟିଏ ବର୍ଷ ଡିଗ୍ରୀରେ ମିଶାଗଲେ ଏମ୍ଏ ଛାତ୍ରମାନେ ଆଉ ଏମ୍ଫିଲ୍ ନ କରି ସିଧାସଳଖ ପିଏଚଡି କରିବାକୁ ସକ୍ଷମ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ୱେଲନେସ୍ ସେଣ୍ଟର। ଆଗାମୀ 2 ବର୍ଷରେ ପ୍ରତି ପଞ୍ଚାୟତରେ ଥିବ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଖୋଲାଯିବ। ନ୍ୟାସନାଲ ଡାୟାଲିସିସ୍ ମିଶନ ଅଧୀନରେ ରାଜ୍ୟରେ ପିପିପି ମୋଡରେ ଡାୟାଲିସିସ୍ ସେଣ୍ଟର ଖୋଲାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ସଂରଚନାକୁ ସୁଦୃଢ଼ କରିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏବେ ରାଜ୍ୟରେ ଏବେ ପ୍ରାୟ 1100 ଥିବାବେଳେ ଆଗାମୀ 5 ବର୍ଷରେ ଏହାକୁ ଦ୍ୱିଗୁଣିତ କରାଯିବ। ଏହାଛଡ଼ା ଆଗାମୀ ଦିନରେ ରାଜ୍ୟରେ ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନା କରିବା ପାଇଁ ସରକାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଅନଲାଇନ ସପିଂ କରୁଥିଲେ ସାବଧାନ, ଅର୍ଡର କ୍ୟାନସଲ କଲେ ଗଣିବେ ଦଣ୍ଡ। ପ୍ରମୁଖ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ଓ ମିନ୍ତ୍ରା ଏଭଳି ଏକ ନୀତି ଆଣିବାକୁ ଯୋଜନା କରୁଛି। ଆଉ ଏହି ନୀତି ଆସିଲେ ଫ୍ଲିପକାର୍ଟର କ୍ୟାନସଲେସନ ପଲିସିରେ ପରିବର୍ତ୍ତନ ଆସିପାରେ। ଏଯାବତ କମ୍ପାନୀ ଅର୍ଡର କ୍ୟାନସଲେସନ ପାଇଁ କୌଣସି ଟଙ୍କା ନେଉନାହିଁ। କିନ୍ତୁ ନିକଟ ଭବିଷ୍ୟତରେ କମ୍ପାନୀ ଏପରି ପଲିସି ଆଣିପାରେ, ଯାହାଦ୍ୱାରା ଗ୍ରାହକ କୌଣସି ଅର୍ଡର କ୍ୟାନସଲ କଲେ ଦଣ୍ଡ ଗଣିବେ। ଅନେକ ସ୍ଥାନରେ ଏହା ମଧ୍ୟ କୁହାଯାଉଛି ଯେ ଫ୍ଲିପକାର୍ଟ ଏବଂ ମିନ୍ତ୍ରା କ୍ୟାନସଲେସନ ଫି 20 ଟଙ୍କା ଦେବାକୁ ପଡ଼ିବ। ସେହିପରି କିଛି ଦିନ ପୂର୍ବରୁ ଅର୍ଡର କ୍ୟାନସଲେସନ ଯୋଗୁଁ ବିରକ୍ତ ହୋଇ କମ୍ପାନୀ ପ୍ୟାକେଜିଂରେ ଏକ ପ୍ଲାଷ୍ଟିକ ଟ୍ୟାଗ ଲଗାଇବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସ ସରି ଆସିଲାଣି। ଏବେ ସାରା ଦୁନିଆ ନୂଆ ବର୍ଷ ଏବଂ ଖ୍ରୀଷ୍ଟମାସ ପର୍ବ ପାଳନ ପାଇଁ ଅପେକ୍ଷା କରି ରହିଛି। କେବଳ ସେତିକି ନୁହେଁ, ଏହି 2 ଦିନ ସେଲିବ୍ରେସନ କରିବା ପାଇଁ ଜୋରଦାର ପ୍ଲାନିଂ ଆରମ୍ଭ ହୋଇସାରିଛି। ଏହାରି ଭିତରେ ସେଲିବ୍ରେସନ ପାଇଁ ସରକାର ଦେଇଛନ୍ତି ଆଉ ଏକ ଖୁସି ଖବର। ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ସେଲିବ୍ରେସନକୁ ଆହୁରି ସ୍ପେଶାଲ କରିବାକୁ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ବିଶେଷ କରି ଏହି ସେଲିବ୍ରେସନରେ ମଦ ପିଇବା ପାଇଁ ଏକ ବଡ଼ ସମସ୍ୟାର ସମାଧାନ କରିଛନ୍ତି ରାଜ୍ୟ ସରକାର। ତେଣୁ ଏଥର ଖ୍ରୀଷ୍ଟମାସ ଓ ନୂଆବର୍ଷ ସେଲିବ୍ରେସନ ଆହୁରି ମଜାଦାର ହେବ ବୋଲି ଆଶା କରାଯାଉଛି। ଖ୍ରୀଷ୍ଟମାସକୁ ଆଉ ମାତ୍ର 9 ଦିନ ବାକି ଥିବା ବେଳେ ନୂଆବର୍ଷ ପାଇଁ 2 ସପ୍ତାହ ବାକି ରହିଛି। କିନ୍ତୁ ଏଥିପାଇଁ ପ୍ଲାନିଂ ଆରମ୍ଭ ହୋଇସାରିଛି। ଏହା ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏହି ଦୁଇଟି ଦିନରେ ରାଜ୍ୟରେ ମଦ ଦୋକାନ ବନ୍ଦ କରିବା ସମୟରେ କୋହଳ ରଖିଛନ୍ତି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଅବକାରୀ ବିଭାଗ ସଚିବ ଡକ୍ଟର ଆଦର୍ଶ ସିଂହ। ଏହି ନୋଟିସ୍ ଅନୁସାରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷରେ ମଦ କିଣିବା ପାଇଁ ଦୋକାନ ଅଧିକ ସମୟ ଖୋଲା ରଖିପାରିବେ ବ୍ୟବସାୟୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ବୁର୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଇବାରେ ଓଡ଼ିଶାର ସର୍ବପ୍ରଥମ ବିଦ୍ୟାଳୟ। ଭାରତରେ ତ୍ରିଭାଷୀ ସୂତ୍ରରେ ଶିକ୍ଷାଦାନ ଲାଗି ନିଷ୍ପତ୍ତି ହେବାରେ ଅନେକ ପୂର୍ବରୁ ବୁର୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଏ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିସାରିଥିବ ବୋଲି ଏହି ସ୍କୁଲର ପ୍ଲାଟିନମ୍ ଜୟନ୍ତୀ ସମାରୋହରେ ଯୋଗଦେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାର ଧାନ ସଂଗ୍ରହ ନୀତି ମିଲର୍ସମାନଙ୍କ ଦାଦାଗିରି ଆଗରେ ଆଣ୍ଠେଇ ପଡ଼ିଛି। ମିଲର୍ସ ଓ ଦଲାଲ ମୁକ୍ତ ମଣ୍ଡି, କଟନୀ ଛଟନୀ ବନ୍ଦ ବୋଲି ସରକାର କରିଥିବା ବଡ଼ ବଡ଼ ଘୋଷଣା କାଗଜ ବାଘ ପାଲଟିଛି। ମନ୍ତ୍ରୀ ବିଧାୟକ ମଣ୍ଡି ଜଗିବେ ବୋଲି ମଧ୍ୟ ସରକାର ଚାଷୀମାନଙ୍କୁ ଅଭୟବାଣୀ ଶୁଣାଇଥିଲେ। କିନ୍ତୁ ଧାନ ମଣ୍ଡିରେ କାହାର ଦେଖା ଦର୍ଶନ ନାହିଁ। କଟନୀ ଛଟନୀକୁ ପରୋକ୍ଷରେ କ୍ଲିନ୍ ଚିଟ୍ ତଥା ଆଇନର ମାନ୍ୟତା ଦେଲା ଭଳି ମିଲର୍ସମାନଙ୍କ ମନମର୍ଜିରେ କଟନୀ ଛଟନୀ ଚାଲିଛି। ସରକାର ପ୍ରଶାସନର ନାଚାର। କଟନୀ ଛଟନୀରେ ରାଜି ହେଉ ନଥିବା ଚାଷୀର ଧାନ ଶୀତକାଳରେ ଖୋଲା ଆକାଶ ତଲେ ପଡ଼ି ରହୁଛି। ଧାନ ମଣ୍ଡିକୁ ମିଲର୍ସ ଆସୁନାହାନ୍ତି। କଟନୀ ଛଟନୀରେ ରାଜି ହେଲେ ସବୁ ଧାନ ଏଫଏକ୍ୟୁ କେମିତି ହୋଇଯାଉଛି? ଧାନ ଚାଷକୁ ଜୀବନ ଜୀବିକାର ମୁଖ୍ୟ ଆଧାର ହୋଇଥିବା ଚାଷୀ ନିରୁପାୟ ହୋଇ ମିଲର୍ସଙ୍କ ଜାଲର ହରଡ଼ଘଣାରେ ପଡ଼ି କଟନୀ ଛଟନୀରେ ରାଜି ହେବାକୁ ବାଧ୍ୟ ହେଉଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କୁ ଅମିତ ଶାହାଙ୍କ ବଡ଼ ଚେତାବନୀ। ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନିବେଦନ କରିଛନ୍ତି। ଆତ୍ମସମର୍ପଣ ପରେ ସେମାନଙ୍କ ଥଇଥାନ ସରକାରଙ୍କ ଦାୟିତ୍ୱ ବୋଲି ଶାହା କହିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟର 3 କୋଟି ଲୋକଙ୍କୁ ଦିଆଯିବ ସ୍ୱାସ୍ଥ୍ୟ କାର୍ଡ। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ କାର୍ଡ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ରାଜ୍ୟର 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ମିଶନ ମୋଡରେ ହେଲ୍ଥ କେୟାର ସିଷ୍ଟମ ଆଗକୁ ନେଉଛି। ରାଜ୍ୟରେ ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡରେ ଚିକିତ୍ସା ହେବ। ଲୋକଙ୍କୁ ଇନ୍ସୁରାନ୍ସ ନୁହେଁ, ଆୟୁଷ୍ମାନ ମୋଡରେ ଚିକିତ୍ସା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଉଭୟ ଆୟୁଷ୍ମାନ ଏବଂ ଗୋପବନ୍ଧୁ କାର୍ଡ ଲାଗୁ ହେବ। ଆଗକୁ କେବଳ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ଗତ ସରକାର ସମୟରେ ବିଏସ୍କେୱାଇ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ହେଉଥିଲା। ଏବେ ଦେଶର 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିପାରିବ ବୋଲି ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାମ। ମରାମତି ସରିବା ପରେ ହେବ ରତ୍ନଭଣ୍ଡାରର ଗଣିତ ମଣ୍ଡିତ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପୂର୍ବରୁ ଜିପିଏସ୍ ରିପୋର୍ଟ ଆସିବା ପରେ ମରାମତି ପାଇଁ ଏଏସ୍ଆଇକୁ ଅନୁମତି ପତ୍ର ଦିଆଯାଇଥିଲା। ଛତିଶା ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ଶେଷ ହୋଇଛି। ମରାମତି ନେଇ କାର୍ଯ୍ୟସୂଚୀ ଦାଖଲ କରିସାରିଛି ଏଏସ୍ଆଇ। 17ରେ ମରାମତି କାମ ଆରମ୍ଭ ହେବା ପରେ ରତ୍ନଭଣ୍ଡାରର ଗଣିତ ମଣ୍ଡିତ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ତିନି ସହରର ତାପମାତ୍ରା ରହିଥିବା ବେଳେ ରାଜ୍ୟରେ ଆହୁରି 48 ଘଣ୍ଟା ଯାଏ ଶୀତ ଲହରୀ ବା କୋଲ୍ଡ ୱେଭ୍ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଯାଏ ଶୀତରେ ଥରିବ ଆଭ୍ୟନ୍ତରୀଣରୁ ଉପକୂଳରୁ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜାନୁଆରୀ 14ରୁ କୁମ୍ଭୀର ଗଣନା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆସନ୍ତା ଜାନୁଆରୀ 14ରୁ 22 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ। ଏଥିପାଇଁ 9 ଦିନ ବ୍ୟାପୀ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ସମୟ ମଧ୍ୟରେ ଭିତରକନିକାକୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆସିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, 12 କୋଟି କୃଷକଙ୍କୁ ଆରବିଆଇର ଉପହାର। ନୂଆ ବର୍ଷରୁ ଲାଗୁ ହେବ ଏହି ନୂଆ ନିୟମ। ଭାରତକୁ ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ତେଣୁ କୃଷି କ୍ଷେତ୍ରରେ ଆହୁରି ବିକାଶ ପାଇଁ କେନ୍ଦ୍ର ସରକାର ଲଗାତାର ପ୍ରୟାସ ଜାରି ରଖିଛନ୍ତି। କୃଷକଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଫସଲ ବୀମା ଯୋଜନା ଇତ୍ୟାଦି ସାମିଲ ରହିଛି। ଏହି ଯୋଜନା ପରେ ବି ଦେଶରେ ପ୍ରାୟ 12 କୋଟି କୃଷକଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। କୃଷକମାନଙ୍କୁ ଲୋନ୍ ଯୋଗାଇବା ଏବଂ ସ୍ୱରୋଜଗାର କରିବାରେ ସହାୟକ ହେବା ପାଇଁ ରିଜର୍ଭ ବ୍ୟାଙ୍କ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ବର୍ଷ ଜାନୁଆରୀରୁ କୃଷକମାନଙ୍କ ପାଇଁ 1 ତାରିଖରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି କୃଷକଙ୍କ ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ ସୀମା ବୃଦ୍ଧି କରାଇଛନ୍ତି ରିଜର୍ଭ ବ୍ୟାଙ୍କ। ନୂଆ ବର୍ଷରୁ ଦେଶରେ କୃଷକମାନେ ବ୍ୟାଙ୍କରୁ 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଟଙ୍କା ନେଇପାରିବେ। ଏହା ପୂର୍ବରୁ କୃଷକଙ୍କ ପାଇଁ ସୀମା ଥିଲା 1,60,000 ଟଙ୍କା। କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଏହି ଆମାଉଣ୍ଟକୁ 40,000 ଟଙ୍କା ବୃଦ୍ଧି କରାଯାଇଛି। ଜମିର ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି କୃଷକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ନୂଆ ପାଠ୍ୟକ୍ରମରେ ରହିବ ଜଙ୍ଗଲ କେନ୍ଦ୍ରୀୟ ସଂସ୍କୃତି। ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ ସମ୍ବଲପୁର ଜୋନ୍ର ସାଧାରଣ ପରିଷଦ ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବୈଠକରେ ସେ କହିଛନ୍ତି ଯେ ଜଙ୍ଗଲ ହେଉଛି ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ଜଙ୍ଗଲରୁ ହିଁ ଦେଶ ସ୍ୱାଧୀନତାର ନେତୃତ୍ୱ ବିକାଶ ହୋଇଛି। ଜଙ୍ଗଲ ଆମକୁ ସନ୍ତୁଳିତ ଜୀବନ ପ୍ରଦାନ କରିଥାଏ। ଫରେଷ୍ଟ କଭରେଜ କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟର ସର୍ବାଧିକ ଜଙ୍ଗଲ ସମ୍ପଦ ରହିଥିବା ଅଞ୍ଚଳଗୁଡ଼ିକ ମଧ୍ୟରେ ସମ୍ବଲପୁର ଅନ୍ୟତମ। 2025ରୁ 2070, ଅର୍ଥାତ୍ ଆସନ୍ତା 45 ବର୍ଷ ମଧ୍ୟରେ ଆମର ଜଙ୍ଗଲ ପରିସୀମାକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆଜିର ଅଭିଯୋଗ ଶୁଣାଣିକୁ ନେଇକି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଅଭିଯୋଗ ଶୁଣିବାକୁ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ହେବାକୁ ଥିବା ଜନଶୁଣାଣିରେ ନୂଆ ପଞ୍ଜୀକରଣକାରୀଙ୍କୁ ହେବ ନାହିଁ ଶୁଣାଣି। ଏନେଇ ସୂଚନା ଦେଇଛି ଲୋକ ସମ୍ପର୍କ ବିଭାଗ। ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବ। ତେବେ ଗତ ଅକ୍ଟୋବର 28 ତାରିଖ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଅଭିଯୋଗ ନିମନ୍ତେ ପଞ୍ଜୀକରଣ କରିଥିବା ଆବେଦନକାରୀମାନେ ଆଜି ଏହି ଜନଶୁଣାଣିରେ ଉପସ୍ଥିତ ରହିବେ। ଦରଖାସ୍ତକାରୀ ସେମାନଙ୍କର ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର ଓ ବ୍ୟକ୍ତିଗତ ପରିଚୟ ପତ୍ର ସହିତ ନିର୍ଦ୍ଧାରିତ ସ୍ଥାନରେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଏକ୍ସପାୟରି ତାରିଖକୁ ନେଇକି ଏଫଏସଏସଏଆଇଙ୍କ ବଡ଼ ନିଷ୍ପତ୍ତି। ଅନଲାଇନରେ ଖାଦ୍ୟ ପଦାର୍ଥ ମଗାଇବା ବେଳେ ଏହା କେଉଁ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ, ଏହା ଦେଖି ନିଅନ୍ତୁ। ଯଦି ସାମଗ୍ରୀର ଏକ୍ସପାୟରି 45 ଦିନରୁ କମ୍ ଥାଏ, ତେବେ ଆପଣ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣଙ୍କ ନିକଟରେ ଏନେଇ ଏକ ଅଭିଯୋଗ କରିପାରିବେ। ନିକଟରେ ଅନଲାଇନରେ କାମ କରୁଥିବା ସବୁ ଫୁଡ୍ ବିଜନେସ୍ ଅପରେଟରଙ୍କୁ ଏଫଏସଏସଏଆଇ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭେଣ୍ଡିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା କେଲେଙ୍କାରୀ ନେଇ ବିଡିଓ ଆଳି ଥାନାରେ ଏତଲା ଦେବା ପରେ ଅଯୋଗ୍ୟ ତଥା ଭେଣ୍ଡିଆ ହିତାଧିକାରୀଙ୍କ ନାମ ସାମ୍ନାକୁ ଆସିଛି। ଏତଲାରେ ଥିବା 65 ଅଯୋଗ୍ୟଙ୍କ ମଧ୍ୟରୁ କାହାର ପ୍ରକୃତ ବୟସ 38 ତ କାହାର 44 ରହିଛି। କିନ୍ତୁ ଜାଲ ସ୍କୁଲ ସାର୍ଟିଫିକେଟ ବଳରେ ଭତ୍ତା ହାତେଇବା ପାଇଁ କିଏ ନିଜ ବୟସକୁ 63 ଦର୍ଶାଇଛନ୍ତି ତ ଆଉ କିଏ 59 ରଖିଛନ୍ତି। ତେବେ ଯଦି ଆପଣମାନେ ବି ନିଜ ବୟସକୁ ବଦଳାଇକି ଏମିତି ଭତ୍ତା ହାତଉଛନ୍ତି, ତାହେଲେ ସରେଣ୍ଡର କରିଦିଅନ୍ତୁ, ନହେଲେ ସରକାରଙ୍କ ତରଫରୁ ଆପଣଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମ୍ୟାଗି ଲଭରଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମହଙ୍ଗା ହୋଇପାରେ ମ୍ୟାଗି। ସବୁଠୁ ବଡ଼ କଥା ହେଉଛି, ଏହା ପଛରେ ଭାରତ ସରକାରଙ୍କର ନୁହେଁ, ସୁଇଜରଲ୍ୟାଣ୍ଡ ସରକାରଙ୍କ ନିୟମ ରହିବ। ମ୍ୟାଗି ମହଙ୍ଗା ହେବାର କାରଣ ହେଉଛି 1994ରେ ଭାରତର ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟରେ ସ୍ୱାକ୍ଷରିତ ଡବଲ ଟ୍ୟାକ୍ସେସନ ଏଭଏଡାନ୍ସ ଚୁକ୍ତିନାମା ଅନୁଯାୟୀ ମୋଷ୍ଟ ଫେଭର୍ଡ ନେସନ ଧାରାକୁ ସ୍ଥଗିତ ରଖିବା। ପ୍ରକୃତରେ ଜାନୁଆରୀ 1, 2025ରୁ ସୁଇଜରଲ୍ୟାଣ୍ଡ ଏହି ଧାରାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 25 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କା ଆସିନଥିଲା, ସେମାନଙ୍କୁ ଏଥର ଟଙ୍କା ମିଳିବ। ତେବେ ଏଥର ଯେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ 10,000 ଟଙ୍କା ମିଳିବ। ଦୁଇଟି କିସ୍ତିର ଟଙ୍କା ଏକାଥରକ ମିଳିବ। ତେବେ ଆପଣମାନଙ୍କର ଯଦି ଏନ୍ପିସିଆଇ କ୍ଲିୟରେନ୍ସ ହୋଇଥିବ, ତାହେଲେ ଆପଣମାନଙ୍କୁ ଏଥର ଟଙ୍କା ମିଳିଯିବ। ଯଦି ହୋଇନାହିଁ, ତାହେଲେ ଆପଣମାନଙ୍କୁ ଏନ୍ପିସିଆଇ କ୍ଲିୟରେନ୍ସ କରିବାକୁ ପଡ଼ିବ, ତାପରେ ଯାଇ ଆପଣମାନଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର ଏବେ ପର୍ଯ୍ୟନ୍ତ ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ପାସବୁକ୍ରେ କୌଣସି ତ୍ରୁଟି ରହିଥାଏ, ତାହେଲେ ତାହାକୁ ଶୀଘ୍ର ସୁଧାରି ନିଅନ୍ତୁ, କାରଣ ଆହୁରି ମଧ୍ୟ 5 ଦିନ ବା 6 ଦିନ ବାକି ଅଛି, ଯାହାଦ୍ୱାରା ରିଚେକିଂ ହେବ। ରିଚେକିଂ ହେଲା ପରେ ଆପଣମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିପାରିବ। ତେବେ ଯଦି ଆପଣମାନଙ୍କର କୌଣସି ଭୁଲ ଥାଏ, ତାହେଲେ ନିହାତି ସୁଧାରି ନିଅନ୍ତୁ। ଆଉ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କର ଷ୍ଟାଟସରେ କ'ଣ ଶୋ କରୁଛି, ତାହା ମଧ୍ୟ ନିହାତି କମେଣ୍ଟରେ ଲେଖନ୍ତୁ।